ଆଜି ଦେଶ ପାଳନ କରୁଛି 1971 ଯୁଦ୍ଧ ଜିତିବାର ବିଜୟ ଦିବସ। 1971 ମସିହାରେ ହୋଇଥିବା ଭାରତ ଏବଂ ପାକିସ୍ତାନ ଯୁଦ୍ଧରେ ଭାରତର ବିଜୟକୁ ମନେ ପକାଇବା ପାଇଁ ଏହି ଦିବସ ପାଳନ କରାଯାଉଛି। ଭାରତର ପ୍ରଚଣ୍ଡ ଆକ୍ରମଣରେ ଧରାଶାୟୀ ହୋଇ ପାକିସ୍ତାନର 90,000ରୁ ଅଧିକ ସୈନିକ ଭାରତ ସେନା ଆଗରେ ଆତ୍ମସମର୍ପଣ କରିଥିଲେ। ଏହି ଯୁଦ୍ଧ ଭାରତ ପାଇଁ ଏକ ଐତିହାସିକ ଯୁଦ୍ଧ ଭାବେ ପ୍ରମାଣିତ ହୋଇଥିଲା। ଏନେଇ ଆଜି ତିନି ସେନାର ମୁଖ୍ୟ ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଆଜି ଶତାଧିକ କର୍ମୀଙ୍କ ସହ ଏକ ବିଶାଳ ରାଲି କରିଛନ୍ତି ମମତା ବାନାର୍ଜୀ। ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ରବୀନ୍ଦ୍ରନାଥ ଟାଗୋର ହାଉସ୍ ପର୍ଯ୍ୟନ୍ତ ଏହି ରାଲି କରିଥିଲେ। ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆର୍ସି ଲାଗୁ ହେବ ନାହିଁ ବୋଲି ଏହି ରାଲି କରିଛନ୍ତି ମମତା ବାନାର୍ଜୀ। ସେପଟେ ନାଗରିକତା ସଂଶୋଧନ ଆଇନକୁ ଜୋରଦାର ବିରୋଧ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଏଥିପାଇଁ ହିଂସା ବଢ଼ିବାରେ ଲାଗିଛି। ଗତକାଲି ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ ମଧ୍ୟ ହିଂସାତ୍ମକ ସ୍ଥିତି ଉପୁଜିଥିଲା। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥରମାଡ଼ କରିବା ସହ ଜଳାପୋଡ଼ା କରିଥିଲେ। ଏଥିପାଇଁ ଦୁଇ ଆନ୍ଦୋଳନକାରୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ବିଧାନସଭା ଲାଗି ଆଜି ଚାଲିଥିଲା ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ସକାଳ 7ଟାରୁ ଶାନ୍ତି ଶୃଙ୍ଖଳା ସହ ଭୋଟରମାନେ ମତଦାନ କରିଥିବା ବେଳେ ସନ୍ଧ୍ୟା 5ଟାରେ ସମାପ୍ତ ହୋଇଛି। 15ଟି ଆସନ ପାଇଁ ଆଜି ଭୋଟ ହୋଇଥିବା ବେଳେ 221 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସମସ୍ତ ବୁଥରେ ସୁରକ୍ଷାକର୍ମୀମାନଙ୍କୁ ନିୟୋଜିତ କରାଯାଇଥିଲା। ଖୋର୍ଦ୍ଧାର ଏକ କ୍ଲିନିକ୍ରେ ଦୁର୍ବୃତ୍ତ ପଶି ଗୁଳିମାଡ଼ ଘଟଣାରେ ଔଷଧ ଦୋକାନୀ ତଥା ମାଲିକ କୃଷ୍ଣଚନ୍ଦ୍ର ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ କୃଷ୍ଣଚନ୍ଦ୍ର ସାହୁଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ସହ ଶିଶୁ ରୋଗ ବିଶେଷଜ୍ଞ ମାନସ ଦାସଙ୍କ ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି। ସୂଚନା ଅନୁସାରେ, ଗତକାଲି ଡାକ୍ତର ମାନସ ଦାସ ରୋଗୀ ସେବା କରୁଥିବା ବେଳେ ଜଣେ ଦୁର୍ବୃତ୍ତ କ୍ୟାବିନ୍ ଭିତରକୁ ଯାଇ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାକୁ ଦେଖି ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ସେ ଗୁଳି କରିଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଥିବା ବେଳେ କୃଷ୍ଣଚନ୍ଦ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶେଷରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଏହାକୁ ନେଇ ପୋଲିସ ତନାଘନା ଜୋରଦାର କରୁଛି। ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ଆଧାର କେନ୍ଦ୍ରରେ ଅଧ କିଲୋ ପ୍ଲାଷ୍ଟିକ୍ ଦେଲେ ଏଣିକି ଗୋଟିଏ ଆହାର ମିଲ୍ ମିଳିବ। ଲୋକେ ଯେପରି ପ୍ଲାଷ୍ଟିକ୍ ବର୍ଜନ କରିବେ ଏବଂ ପ୍ଲାଷ୍ଟିକକୁ ନେଇ ସଚେତନ ହେବେ, ସେ ନେଇ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳକୁ ଯାଇ ଅଭିନେତ୍ରୀ କଲେ ଭିଡ଼ିଓ ଭାଇରାଲ। ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ଫଟୋ କିମ୍ବା ଭିଡ଼ିଓ ଭାଇରାଲ କରିବା ଉପରେ କଟକଣା ଲଗାଯାଇଥିବା ବେଳେ ସୀମା ଉଲ୍ଲଂଘନ କରିଛନ୍ତି ତିନି ଅଭିନେତ୍ରୀ। ଏମାନଙ୍କ ମଧ୍ୟରେ ଜଣାଶୁଣା ଅଭିନେତ୍ରୀ ଏଲିନା, ପ୍ରକୃତି ମିଶ୍ରଙ୍କ ସହ ଅନ୍ୟ ଅଭିନେତ୍ରୀମାନେ ମଧ୍ୟ ଅଛନ୍ତି। ଏହା ସହ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ମଧ୍ୟ ଏହି ଭିଡ଼ିଓରେ ଥିବା ଜଣାପଡ଼ିଛି। ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି କିପରି ଏମାନେ ଭିତରକୁ ଗଲେ ଏବଂ ଭିଡ଼ିଓ ଭାଇରାଲ କଲେ, ତାହା ବର୍ତ୍ତମାନର ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ଡିପିଓଙ୍କୁ କହିଛନ୍ତି ଏସ୍ପି। ଚନ୍ଦକା ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ କଡ଼ା ଆଭିମୁଖ୍ୟ। ଏଣିକି ପର୍ଯ୍ୟଟକମାନେ ଭିତରକୁ ମଦ୍ୟପାନ ଏବଂ ପ୍ଲାଷ୍ଟିକ୍ ଜିନିଷ ନେଇପାରିବେନି। ଏହାସହ ପର୍ଯ୍ୟଟକମାନେ ଯଦି ବଣଭୋଜି କରିବା ପାଇଁ ଭିତରକୁ ଆସନ୍ତି, ତାହେଲେ ନିଆଁ ଜାଳିବା, ଅଧିକ ସାଉଣ୍ଡ ଦେଇ ମ୍ୟୁଜିକ୍ ନ ବଜାଇବା ପାଇଁ କୁହାଯାଇଛି। ଏହା ସହ 15 ମିଟର ଦୂରରୁ ପଶୁପକ୍ଷୀମାନଙ୍କୁ ଦେଖିପାରିବେ ପର୍ଯ୍ୟଟକ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଏକଦିବସୀୟ ମ୍ୟାଚ୍କୁ ଜିତି ନେଇଛି ୱେଷ୍ଟଇଣ୍ଡିଜ୍। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 287 ରନ୍। ଭାରତ ପକ୍ଷରୁ ରିଷଭ ପନ୍ତ ଏବଂ ଶ୍ରେୟସ ଆୟର ଅର୍ଦ୍ଧଶତକ କରିବାରେ ସକ୍ଷମ ହୋଇଥିଲେ। 288 ରନ୍ର ବିଜୟ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ପଡ଼ିଆକୁ ଓହ୍ଲାଇଥିଲା ୱେଷ୍ଟଇଣ୍ଡିଜ୍ ଦଳ। ପ୍ରଥମରୁ ଗୋଟିଏ ୱିକେଟ୍ ହରାଇବା ପରେ ଦଳ ମଜବୁତ ସ୍ଥିତିକୁ ଆସିଥିଲା। ବ୍ୟାଟ୍ସମ୍ୟାନ୍ ସିମରନ୍ ହେଟମେୟାର ଏବଂ ସାଇ ହୋପ୍ଙ୍କ ଦମଦାର ଶତକ ବଳରେ ମ୍ୟାଚ୍କୁ ଜିତି ନେଇଥିଲା ୱେଷ୍ଟଇଣ୍ଡିଜ୍। ଏବଂ ଆସନ୍ତା 22 ତାରିଖରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ଖେଳାଯିବ ତୃତୀୟ ଏକଦିବସୀୟ ମ୍ୟାଚ୍। ଏଥିପାଇଁ ଆଜିଠାରୁ 2 ଦିନ ଧରି ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଟିକେଟ୍ ବିକ୍ରି ହେବ। ଟିକେଟ୍ ବିକ୍ରି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।